Welcome to Educational Life. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଆମେ ଡିସ୍କସନ୍ କରିବା ଲାକ୍ସାଦ୍ୱୀପ ଆଇଲ୍ୟାଣ୍ଡ ବିଷୟରେ, ଯେଉଁଟାକି ଏବେ ନ୍ୟୁଜ୍ରେ ଚାଲିଛି। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଦେଖିବା କ'ଣ ନା ତା'ର ଜିଓଗ୍ରାଫି, ମାନେ ତା'ର ଫିଜିଓଗ୍ରାଫି ଯେଉଁଟା କୁହନ୍ତି। ତ ଲାକ୍ସାଦ୍ୱୀପଟା ହେଉଛି ଗୋଟେ କ'ଣ ନା ୟୁନିୟନ୍ ଟେରିଟୋରି, କାରଣ ଆମ ଇଣ୍ଡିଆର। ତ ସିଏ 36ଟା ଆଇଲ୍ୟାଣ୍ଡକୁ ନେଇକି ତିଆରି ହେଇଛି, ହେଲା। ତ ସେଥିରେ ଆମର କେତେଟା? 36ଟା ଆଇଲ୍ୟାଣ୍ଡ ଅଛି। କେଉଁଠି? ଲାକ୍ସାଦ୍ୱୀପରେ। ତ ସିଏ କେଉଁ ଜାଗାରେ ଅଛି ନା ଆମର ତା'ର ୱେଷ୍ଟରେ ଅଛି କିଏ ନା ଆରବିଆନ୍ ସି। ଦେନ୍ ତା'ର ଇଷ୍ଟରେ କିଏ ଅଛି ନା ଲାକ୍ଷାଦ୍ୱୀପ ସି। ତ ଲାକ୍ଷାଦ୍ୱୀପ ସି ଗୋଟେ ମଧ୍ୟ ଅଛି, ଯେଉଁଟାକି ତା'ର ଇଷ୍ଟରେ ଅଛି, ଆଉ ଆରବିଆନ୍ ସି ତା'ର ୱେଷ୍ଟରେ ଅଛି। ଇଏ ଯେଉଁଟା ଅଛି ଯେଉଁ ଜାଗା, ତ ଏଥିରେ କେତେ କିଲୋମିଟର ଇଏ କଭର୍ କରୁଛି ନା 200ରୁ 440 କିଲୋମିଟର ଇଏ କଭର୍ କରୁଛି, ଯେଉଁଟାକି ଆମର କ'ଣ ଅଛି ନା ମାଲାବାର କୋଷ୍ଟ ଯେଉଁଟା ଇଣ୍ଡିଆରେ ଅଛି, ତ ସେଇ ଜାଗାରେ ସେ କ'ଣ ଏରିଆ କଭର୍ କରୁଛି। ଓକେ, ବୁଝିପାରିଲେ? ନେକ୍ସଟ ଏଟା କ'ଣ? ଫର୍ମେସନ୍। ତ ଫର୍ମେସନ୍ ଆର କେବେ ହେଇଥିଲା ନା 1 ନଭେମ୍ବର 1956ରେ ହେଇଥିଲା। ଦେନ୍ ଏହାର ଏରିଆ କେତେ କଭର୍ କରୁଛି ନା 32.622 kilometer square, that is 12.59 square millimeter। ତ ଏତିକି ଏହାର କଭର୍ କରୁଛି ଏରିଆ। ଦେନ୍ ଆସିଲା ପପୁଲେସନ୍ସ। ତ ପପୁଲେସନ୍ରେ ଟୋଟାଲ୍ କେତେ ରହିଲେ ପପୁଲେସନ୍? 64,473। ତ ତା'ର ଟୋଟାଲ୍ ପପୁଲେସନ୍ ହେଇଥିଲେ 64,473 ଜଣ। ତ ଡେନ୍ସିଟି କେତେ ରହୁଛି ନା ଡେନ୍ସିଟି ହେଉଛି 2000 by kilometer square, that is 5000 square kilometer। Then next ଆସିଲା ତାର ଅଫିସିଆଲ୍ ଲାଙ୍ଗୁଏଜ୍। ତ ଅଫିସିଆଲ୍ ଲାଙ୍ଗୁଏଜ୍ କ'ଣ ରହୁଛି ନା ଅଫିସିଆଲ୍ ଲାଙ୍ଗୁଏଜ୍ ରହୁଛି ମାଲାୟାଲମ୍। ଦେନ୍ ନେକ୍ସଟ ଦେଖିବା। ଦେନ୍ ଲିଟରେସି ରେଟ୍ ହେଲା 91.85%। Then sex ratio ରହୁଛି 947 by 1000, 1000 to 947 ରହୁଛି ସେକ୍ସ ରେସିଓ। ଦେନ୍ ନେକ୍ସଟ ହେଲା ଏମ୍ବ୍ଲେମ୍ ଅଫ୍ ଲାକ୍ସାଦ୍ୱୀପ। ତ ଏମ୍ବ୍ଲେମ୍ ଅଫ୍ ଲାକ୍ସାଦ୍ୱୀପର ମାନେ ତ ପ୍ରତୀକ, ଲାକ୍ସାଦ୍ୱୀପର ଯେଉଁଟା ପ୍ରତୀକ ଅଛି, ତ କ'ଣ ନା ଗୋଟେ ଅଛି କୋକୋନଟ୍ ଟ୍ରି ଅଛି, ଆଉ I think ଦୁଇ ସାଇଡ଼୍ରେ ଦୁଇଟା ଫିସ୍ ଅଛନ୍ତି, ଆଉ ଗୋଟେ ଅଶୋକ ଚକ୍ର ଆଉ ଫ୍ଲାଗ୍ ଅଛି। ନେକ୍ସଟ ହେଲା ଷ୍ଟେଟ୍ ଆନିମଲ୍। ତ ଷ୍ଟେଟ୍ ଆନିମଲ୍ ହେଲା butterfly fish। Then state bird, the state bird ହେଲା ବ୍ରାଉନ୍ ନଡି। ଦେନ୍ state tree ହେଲା ବ୍ରେଡ୍ ଫ୍ରୁଟ୍। ତ ଏଟାକୁ ଭଲସେ ମନେ ରଖିଥିବେ, ତ ଏଇ କୋଶ୍ଚିନ୍ ଆସିପାରେ ଏକ୍ଜାମ୍ରେ। ତ ଏଗୁଡ଼ା ତାଙ୍କର ଥିଲା। ଦେନ୍ ତାଙ୍କ ଗଭର୍ଣ୍ଣମେଣ୍ଟ ରହୁଛି କିଏ ନା ପ୍ରଫୁଲ୍ଲ ଖୋଡ଼ା ପଟେଲ, ଯେଉଁଟାକି ତାର ଆଡ଼ମିନିଷ୍ଟ୍ରେଟର। ଦେନ୍ ଜୁରିସଡିକ୍ସନ୍ସ ଯେଉଁଟା ରହୁଛି, ତାର ହେଉଛି କେରଲା ହାଇକୋର୍ଟର ତାର ଜୁରିସଡିକ୍ସନ୍, ଯେଉଁଟାକି କୋଚିରେ ଅବସ୍ଥିତ। ଦେନ୍ ରିଲିଜିଅନ୍। ତ ରିଲିଜିଅନ୍ ଭିତରେ ତିନିଟି ପ୍ରାୟତଃ ରିଲିଜିଅନ୍ ଅଛି, ଯେଉଁଟାକି ଇସଲାମ, ହିନ୍ଦୁ ଆଉ ଖ୍ରୀଷ୍ଟିଆନିଟି। ତ ଇସଲାମ ର ସଂଖ୍ୟା ବହୁତ ରହୁଛି, ଯେଉଁଟାକି 96.58%। ନେକ୍ସଟ ଆସୁଛି ହିନ୍ଦୁଇଜିମ୍, ଯେଉଁଟାକି 2.77%। ଦେନ୍ ଆସୁଛି ଖ୍ରୀଷ୍ଟିଆନିଟି, ଯେଉଁଟାକି 0.49%। ଦେନ୍ ଅଦର୍ସରେ ରହିଲା 0.16 percentage। ଦେନ୍ ନେକ୍ସଟ ଆସିଲା ଟ୍ରାନ୍ସପୋର୍ଟେସନ୍ସ। ତ ଯିବା ଆସିବା ପାଇଁ ତା'ର ଏୟାରପୋର୍ଟ ରହିଛି, ଯେଉଁଟାକି ଅଗାତି ଏୟାରପୋର୍ଟରେ ରହିଛି, ଯେଉଁଟାକି ଆଗାତି ଆଇଲ୍ୟାଣ୍ଡରେ ଅବସ୍ଥିତ। ତ ତା ସାଙ୍ଗରେ ମଧ୍ୟ ସିପ୍ର କନେକ୍ସନ୍ ରହିଛି ଲାକ୍ସାଦ୍ୱୀପକୁ, ଯେଉଁଟାକି। ଦେନ୍ ନେକ୍ସଟ ଆସିଲା 8 and 9 degree channel। ତ ଦୁଇଟା ଚ୍ୟାନେଲ୍ ରହିଲେ, ଯେଉଁଟାକି 8 ଡିଗ୍ରୀ ଆଉ 9 ଡିଗ୍ରୀ। ଦେନ୍ 8 ଡିଗ୍ରୀରେ ଚ୍ୟାନେଲ୍ରେ କ'ଣ ହେଉଛି ନା ମିନିକୟ ଆଉ ମାଲଦ୍ୱୀପ୍ସ ଭିତରେ ସେପାରେସନ୍ ରହୁଛି। ଦେନ୍ 9 ଡିଗ୍ରୀରେ କ'ଣ ହେଉଛି ନା 9 ଡିଗ୍ରୀ ମିନିକୟ ଆଉ ଲାକ୍ସାଦ୍ୱୀପ ଭିତରେ ସେପାରେସନ୍ ହେଉଛି। ତ ଏଇ ଯେଉଁ ଦୁଇଟା ଚ୍ୟାନେଲ୍ ରହିଲେ ତାଙ୍କର ନା ଲାକ୍ଷାଦ୍ୱୀପ ଆଉ ମିନିକୟକୁ ସେପାରେସନ୍ କରୁଛି, ଆଉ ମାଲଦ୍ୱୀପ୍ସକୁ ମିନିକୟ ଦୁଇଟା ଯାକକୁ ସେପାରେସନ୍ କରୁଛି 8 ଡିଗ୍ରୀ ଆଉ 9 ଡିଗ୍ରୀ ଚ୍ୟାନେଲ୍। ତ ନେକ୍ସଟ ଆସିଲା ଇମ୍ପୋର୍ଟାଣ୍ଟ କି ନୋଟ୍ସ।
ତ ଇମ୍ପୋର୍ଟାଣ୍ଟ କି ନୋଟ୍ସ ଭିତରେ କ୍ୟାପିଟାଲ ରହୁଛି ତାଙ୍କ ଲାକ୍ସାଦ୍ୱୀପର ହେଲା କାବରତି। ଦେନ୍ ଲାର୍ଜେଷ୍ଟ ସିଟି ରହୁଛି ଆଣ୍ଡ୍ରୋଟ୍। ଦେନ୍ ଲାକ୍ସାଦ୍ୱୀପ ମିନ୍ସ ମାନେ କ'ଣ? ଲାକ୍ସାଦ୍ୱୀପର ଅର୍ଥ ହେଉଛି 1 ଲାଖ ଆଇଲ୍ୟାଣ୍ଡସ୍। ତ 1 ଲାଖ ଆଇଲ୍ୟାଣ୍ଡ ହେଉଛି ଲାକ୍ସାଦ୍ୱୀପ। ଦେନ୍ ଅଫିସିଆଲ ଲାଙ୍ଗୁଏଜ୍ ହେଉଛି ମାଲାୟାଲମ। ଦେନ୍ ଓନ୍ଲି ଏୟାରପୋର୍ଟ ଯେଉଁଟାକି ଟ୍ରାନ୍ସପୋର୍ଟେସନ୍ ପାଇଁ ହେଲ୍ପ ହେଉଛି, ଯେଉଁଟାକି ଆଗାତି ଏୟାରପୋର୍ଟ ରହିଛି। ଦେନ୍ ଜୁରିସଡିକ୍ସନ୍ ପାଇଁ ହାଇକୋର୍ଟ ରହିଛି। ହାଇକୋର୍ଟ କାହାର ନା କେରଲା ହାଇକୋର୍ଟ, ଯେଉଁଟା କୋଚିରେ ଅବସ୍ଥିତ। ଦେନ୍ ତାର ଟୋଟାଲ ଏରିଆ ରହିଲା 32.62 kilometer square. Then main industry ରହିଲା। ମେନ୍ ଇଣ୍ଡଷ୍ଟ୍ରି କ'ଣ ରହିଲା ନା କୋକୋନଟ୍ ଫାଇବର ଏକ୍ସଟ୍ରାକ୍ସନ୍। ତ କୋକୋନଟ୍ ପ୍ଲାଣ୍ଟ ଦେଖାଯାଏ ଅଧିକ, ସେଥିପାଇଁ କୋକୋନଟ୍ ଫାଇବର ଏକ୍ସଟ୍ରାକ୍ସନ୍ କରାଯାଏ। ଦେନ୍ ନେକ୍ସଟ ଆସି ଆଡ଼ମିନିଷ୍ଟ୍ରେସନ୍ସ। ଆଡ଼ମିନିଷ୍ଟ୍ରେଟରରେ କିଏ ରହିଲା ନା ପ୍ରଫୁଲ ପଟେଲ, ଯିଏକି ଆଡ଼ମିନିଷ୍ଟ୍ରେଟର। ଦେନ୍ ଲାକ୍ସାଦ୍ୱୀପ ହେଉଛି ଇଣ୍ଡିଆର ଗୋଟେ ଛୋଟିଆ ୟୁନିୟନ ଟେରିଟୋରି। ସମସ୍ତଙ୍କ ଟେରିଟୋରି ଭିତରେ ଛୋଟିଆ ଲାକ୍ସାଦ୍ୱୀପ ହେଉଛି। Then October to March is the ideal time to be on an island. ତ ଅକ୍ଟୋବରରୁ ଆଉ ମାର୍ଚ୍ଚ ଭିତରେ ଯେଉଁ ଟାଇମ୍ଟା ରହୁଛି, ସେଇଟା ଗୋଟେ ଆଇଡ଼ିଆଲ୍ ଟାଇମ୍ ସେଇ ଜାଗାକୁ ଯିବା ପାଇଁ। Then single district with 10 divisions. ତ ସିଙ୍ଗଲ୍ ଡିଷ୍ଟ୍ରିକ୍ଟ ଅଛି ଯାହାଥିରେ 10ଟା ଡିଭିଜନ୍, ସବ୍ ଡିଭିଜନ୍ ଅଛି। ନେକ୍ସଟ ହେଉଛି ଲାକ୍ସାଦ୍ୱୀପ ଲୋକସଭା। ତ ଲାକ୍ସାଦ୍ୱୀପ ଲୋକସଭାର ଗୋଟାଏ ସିଟ୍ ଅଛି। ତ ସେ ଗୋଟାଏ ସିଟ୍ରେ ମେମ୍ବର ଅଛନ୍ତି କିଏ ନା ମହମ୍ମଦ ଫେଜଲ ପଦିପୁରା। ତ ମହମ୍ମଦ ଫେଜଲ ପଦିପୁରା ଅଛନ୍ତି ସେଥିରେ ମେମ୍ବର, ଯିଏକି ଏନ୍ସିପିରୁ ବିଲଙ୍ଗ କରନ୍ତି, ଏନ୍ସିପି ପାର୍ଟିରୁ ବିଲଙ୍ଗ କରନ୍ତି। ଓକେ, ତ ହୋପ୍ କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଦେନ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।